ମାନେ ଭିଜିଲାନ୍ସରେ ଧରା ପଡ଼ିଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନେକ ବିଡ଼ିଓ ଝିର ସସ୍ପେନ୍ସନର ଅର୍ଡ଼ର ମୁଁ ବି କରିଛି। ଯେଉଁମାନେ ବି ଏ ପ୍ରକାର କାମ କରିବେ, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୁଣା ମୂଷା ହଉ କି ନୂଆ ମୂଷା ହଉ, ଯିଏ ଯଦି ମୂଷା ଥିବ, ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଧରୁନାହାନ୍ତି କିଏ ମୂଷା। ତାଙ୍କ ଘରେ ମୂଷା ଅଛନ୍ତି, ତାଙ୍କରି ଘରେ ବିଲେଇ ଅଛନ୍ତି। ତାଙ୍କର ମୂଷା ପାଳିବେ, ତାଙ୍କର ବିଲେଇ ପାଳିବେ, ତାଙ୍କରି ଘରୁ ମୂଷା ବିଲେଇ ସବୁ ବାହାରିବେ। ସେ ଧରୁନାହାନ୍ତି। ମୂଷା ବିଲେଇ ତାଙ୍କରି ପାଖରେ ଅଛନ୍ତି, କେହି କୋଉଠି ନାହାନ୍ତି। ସରକାରୀ ଚାକିରିଆ, ସରକାରୀ କର୍ମଚାରୀ, ତାଙ୍କୁ କି ପ୍ରକାର ମୂଷା କି ପ୍ରକାର ବିଲେଇ ଦେଇଛନ୍ତି? ତାଙ୍କର ତ ସେଇମାନେ ଯେଉଁମାନେ ସରକାର, ଆମ ସରକାରରେ କର୍ମଚାରୀ ଥିଲେ, ସେଇମାନେ ତ ତାଙ୍କ ସରକାରରେ କର୍ମଚାରୀ ଅଛନ୍ତି। କର୍ମଚାରୀ କି ସେକ୍ରେଟାରୀ କୋଉଠି ବଦଳି ନାହାନ୍ତି, ଡାଇରେକ୍ଟର କୋଉଠି ବଦଳି ନାହାନ୍ତି, କି ଆଇଏଏସ୍ ଅଫିସର ବଦଳି ନାହାନ୍ତି। ସେଇ କର୍ମକର୍ତ୍ତା ସବୁଆଡ଼େ ଅଛନ୍ତି। ସେଇମାନଙ୍କ ଭିତରୁ କିଏ ମୂଷା କିଏ ବିଲେଇ ସବୁ ବାଛି ଦିଅନ୍ତୁ।
ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏ ସରକାର ମଧ୍ୟ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛି, ସୁରକ୍ଷା ଦେଉଛି। କଥା କହିଲେ ହେବ ନାହିଁ, ମନ୍ତ୍ରୀ ଆଗେଇ ଆସିବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ସେଇ ଯେଉଁ ବିଲେଇ ମୂଷାର ଉପାଖ୍ୟାନ ଦେଉଛନ୍ତି, କିଏ ବିଲେଇ କିଏ ମୂଷା ସେ ଧରିକି ବାହାର କରୁନାହାନ୍ତି। ଆମେ ତ ଚାହୁଁଛୁ ସେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ରାଜରାସ୍ତାରେ ଆଣିବା, ସେମାନେ ଦଣ୍ଡିତ କରିବା ଦରକାର। ଆମେ ତ ଚାହୁଁଛୁ।